ଏବଂ ପୁରା ଆକ୍ରମଣ ପୂର୍ବର ଚିତ୍ର, ପରର ଚିତ୍ର। ସବୁଠୁ ବଡ଼ କଥା ହେଉଛି କି ଏଠି ଦେଖିବା କି ଆତଙ୍କୀ ତିଆରି କାରଖାନା ଚାଲିଥିଲା, ଆତଙ୍କ ତିଆରି ଫ୍ୟାକ୍ଟ୍ରି ଚାଲିଥିଲା, ଯୋଉଠି ହଜାର ହଜାର ଯୁବକମାନଙ୍କୁ ଆତଙ୍କବାଦୀ ଶିବିରରେ ସାମିଲ କରାଯାଉଥିଲା, ଟ୍ରେନିଂ ଦିଆଯାଉଥିଲା। ସେମାନେ କେମିତି କ୍ରୁର ହୋଇପାରିବେ, ସେମାନେ କୋଉଭଳି ଭାବରେ ଆକ୍ରମଣ କରିପାରିବେ, ତାର ପୁରା ଟ୍ରେନିଂ କରାଯାଉଥିଲା। ଏଠି ଗୋଟେ ଧର୍ମ ଆଢୁଆଳରେ ମସଜିଦ ନାଁରେ ଚାଲିଥିଲା ଏଠି ଟ୍ରେନିଂ କ୍ୟାମ୍ପ। ଆତଙ୍କବାଦୀଙ୍କୁ ଟ୍ରେନିଂ କରାଯାଉଥିଲା, ଯେଉଁମାନେ ଟ୍ରେନିଂ ନେଇକି ସାରା ବିଶ୍ୱରେ ନରସଂହାର କରୁଥିଲେ, ଯେଉଁମାନେ ସେଠି ଟ୍ରେନିଂ ନେଇକି ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଥିଲେ, ଭାରତରେ କୋଉ ପଛପଟୁ ଆକ୍ରମଣ କରିବେ, ସେଠି ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଥିଲା। ଗୁଇନ୍ଦା ବିଭାଗରୁ ସୂଚନା ଆସିବା ପରେ ଏଠି ପୁରା ଛାରଖାର ହୋଇଯାଇଛି, ମିସାଇଲ ମାଡ଼ ହୋଇ ପୁରା ଛାରଖାର ହୋଇଯାଇଛି। ଲସ୍କରେ ତୋଇବାର କ୍ୟାମ୍ପ ମାଟିରେ ମିଶି ଯାଇଛି। ଅଜମଲ କସାବ, ଡେଭିଡ ହେଡଲି, ଏଇ ଯୋଉ ଆତଙ୍କବାଦୀ ମାନେ ଏଇଠୁ ହିଁ ଟ୍ରେନିଂ ନେଇଥିଲେ। ଏବଂ ସବୁଠୁ ବଡ଼ କଥା, ଲାଡେନ ମଧ୍ୟ ଏଠି ଟ୍ରେନିଂ ନେଇଥିଲା। ଆପଣ ଭାବନ୍ତୁ ଇଏ କେତେ ଭୟଙ୍କର ସ୍ଥାନ, ଯାହାକୁ ମାଟିରେ ମିଶାଇ ଦେଇଛି ଆମ ଭାରତୀୟ ଯବାନ।
ନିଶ୍ଚିତ ଭାବରେ ଆମେ କହିପାରିବା ମୁରିଦକେରେ ଛଅଟି ମିସାଇଲ ମାଡ଼ କରିଥିଲା ଭାରତୀୟ ସେନା। ଆପଣ ଏଥିରୁ ଅନୁମାନ କରିପାରୁଥିବେ ଯେ ଯେତେବେଳେ ଗୋଟିଏ ଏୟାର ଷ୍ଟ୍ରାଇକ୍ କରାଯାଉଛି, ସେଠି ପୁଣି ଛଅଟି ଏକାଥରକେ ମିସାଇଲ ମାଡ଼ କରାଯାଉଛି ମୁରିଦକେର ଏହି କ୍ୟାମ୍ପ ଉପରେ ଏବଂ ଯେଉଁଠାରେ ଆତଙ୍କୀଙ୍କୁ ଟ୍ରେନିଂ ଦିଆଯାଉଥିଲା। ମୁରିଦକେରେ ସେହି ସ୍ଥାନ ରହିଥିଲା ଯେଉଁଠାରେ ଆତଙ୍କୀମାନେ ଲାଳନ ପାଳନ ହେଉଥିଲେ ଏବଂ ପାଳି ପୋଷି ସେମାନଙ୍କୁ ମାନସିକ ସ୍ତରରେ ହେଉ ବା ଶାରୀରିକ ସ୍ତରରେ ଆତଙ୍କବାଦୀ ଭାବରେ ସଜାଯାଉଥିଲା। ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଧର୍ମଗୁରୁ ହୁଅନ୍ତୁ ବା ବିଭିନ୍ନ ପର୍ଯ୍ୟାୟରେ ସେମାନେ ଆଜମଲ କାସାବ ଭଳି ଯେଉଁ ସବୁ ଆତଙ୍କବାଦୀମାନେ ଭାରତ ଭିତରେ ପଶି ଆତଙ୍କୀ କାର୍ଯ୍ୟକଳାପ ଘଟାଇଥିଲେ, ସେ 26/11ର ମାଷ୍ଟରମାଇଣ୍ଡ ହେଉ, ଡେଭିଡ ହେଡଲି ହେଉ, ଅଜମଲ କାସାବ ଭଳି ଆତଙ୍କବାଦୀମାନେ ଏହି ମୁରିଦକେର ଏହି ସ୍ଥାନରେ ହିଁ ଟ୍ରେନିଂ ନେଇଥିଲେ। ମୁରିଦକେରେ ଯେତେବେଳେ ଛଅଟି ମିସାଇଲ ମାଡ଼ କରିଥିଲା ଭାରତୀୟ ସେନା, ତା ପୂର୍ବରୁ ସଠିକ ଗୁଇନ୍ଦା ରିପୋର୍ଟ ମଧ୍ୟ ରହିଥିଲା ଏବଂ ଏ ନୂଆ ଭିଡିଓ ଯାହା ଆମର ହସ୍ତଗତ ହୋଇଛି ତାହା ମଧ୍ୟ ଦେଖିପାରୁଛନ୍ତି। ଯେତେବେଳେ ମୁରିଦକେ ଉପରେ ରାତିରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା ତାହା ହେଉଛି ଚିତ୍ର ଏବଂ ରାତିର ଏୟାର ଷ୍ଟ୍ରାଇକ୍ ପରେ ବର୍ତ୍ତମାନ ଦିନର ଚିତ୍ର, ଯେତେବେଳେ ସମ୍ପୂର୍ଣ୍ଣ ଦିନର ଆଲୋକରେ ସମ୍ପୂର୍ଣ୍ଣ ମୁରିଦକେ କେଉଁଭଳି ମାଟିରେ ମିଶି ଯାଇଛି ତାର ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଆପଣ।
ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଯେତେବେଳେ ଅପରେସନ ସିନ୍ଦୁର ପରେ ବିଚଳିତ ହୋଇପଡ଼ିଛି ପାକିସ୍ତାନ। ପାକିସ୍ତାନ ବର୍ତ୍ତମାନ କଣ କରିବ ଏବଂ ଚାରିପଟୁ ଏଲଓସିରେ ଜାରି ରହିଛି ଜୋରଦାର ଫାୟାରିଂ। ଇଏ ହେଉଛି ବର୍ତ୍ତମାନ ସମୟର ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଭାରତୀୟ ସୀମାବର୍ତ୍ତୀ ଇଲାକାକୁ ବର୍ତ୍ତମାନ ପାକିସ୍ତାନ ଯଦି ଭୋକ ବିକଳରେ ତାଟିଆ କାମୁଡ଼ିବା, ବର୍ତ୍ତମାନ ସେଇଭଳି ନୀତି ଅବଲମ୍ବନ କରୁଛି। ଏବଂ ଅନ୍ୟପଟେ ବିଶ୍ୱକୁ ଏନେଇ ଅଜିତ ଡୋଭାଲ ବାର୍ତ୍ତା ଦେଇଛନ୍ତି, ପାକ୍ ଯଦି ଅତି ହେବ ତାହେଲେ ଜବାବ ପାଇବ। ଭାରତୀୟ ସେନା ପାକିସ୍ତାନ ପାକ୍ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀ ସ୍ଥଳଗୁଡ଼ିକ ଉପରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଭିତ୍ତିକ ଏୟାର ଷ୍ଟ୍ରାଇକ୍ କରିବାର କିଛି ଘଣ୍ଟା ପରେ ପାକିସ୍ତାନ ବର୍ତ୍ତମାନ ବିଳି ବିଳିଲାଣି, କଣ କରିବ? 13 ସାଧାରଣ ଲୋକଙ୍କ ଜୀବନ ନେଲାଣି। ଆମେ ଯେତେବେଳେ ଆମ ଟାର୍ଗେଟରେ ଥିଲା ଆତଙ୍କବାଦୀ ମାନେ, ଆମ ଟାର୍ଗେଟରେ ସାଧାରଣ ଲୋକ ନଥିଲେ, ନିରୀହ ଲୋକ ନଥିଲେ, କିନ୍ତୁ ପାକିସ୍ତାନ ସେନା ଏଠି ନିରୀହ ଲୋକଙ୍କ ଉପରେ ଦାଉ ସାଜୁଛନ୍ତି, ସେମାନଙ୍କୁ ବିଚଳିତ କରୁଛନ୍ତି। ଅପରେସନ ସିନ୍ଦୁର ପରେ ବର୍ତ୍ତମାନ ପାକିସ୍ତାନ ଦେଖିବା କି ବିଚଳିତ ହୋଇପଡ଼ିଛି। ଏଇଥିପାଇଁ ନା ଆତଙ୍କବାଦୀଙ୍କ ଭିତ୍ତିଭୂମି ଉପରେ ଭାରତ କ୍ଷେପଣାସ୍ତ୍ର ଆକ୍ରମଣ କରିବା ବିଷୟରେ ଯେତେବେଳେ ପୁରା ଦେଖିବା କି ଷ୍ଟ୍ରାଟେଜି ଆପଣେଇଛି, ଯୋଉଥିପାଇଁ ସାଧାରଣ ଲୋକଙ୍କ ଜୀବନ ନେଲାଣି।
ନିଶ୍ଚିତ ଭାବରେ ଆମେ କହିପାରିବା 13 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ଘଟିଛି ଏବଂ 50ରୁ ଅଧିକ ସାଧାରଣ ଲୋକଙ୍କର ଏଠି ଆହତ ହୋଇଥିବା ସୂଚନା ରହୁଛି। ଅପରେସନ ସିନ୍ଦୁର ପରେ ପାକିସ୍ତାନ ବର୍ତ୍ତମାନ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, କଣ ନ କରିବ ତାହା କିଛି ବୁଝିପାରୁନାହିଁ ଏବଂ ଆମେ କହିପାରିବା ଭୋକ ବିକଳରେ ତାଟିଆ କାମୁଡ଼ିବା ସଦୃଶ ପାକିସ୍ତାନ ବର୍ତ୍ତମାନ ଯଦି ଆମେ ଦେଖିବା ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକ ଉପରେ ସାଧାରଣ ଲୋକମାନେ ଯେଉଁଠି ଚଳପ୍ରଚଳ କରନ୍ତି ସେହି ସବୁ ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକ ଉପରେ ଟାର୍ଗେଟ କରାଯାଇ ସାଧାରଣ ଲୋକଙ୍କୁ ଆକ୍ରମଣ କରାଯାଉଛି। ପାକିସ୍ତାନ ଏ ହେଉଛି ଭୀରୁପଣ, କାରଣ ସାଧାରଣ ଲୋକ ଯେଉଁମାନଙ୍କ ହାତରେ କୌଣସି ଅସ୍ତ୍ରଶସ୍ତ୍ର ନାହିଁ ସେମାନେ ନିଜର ଜୀବନଯାପନ କରୁଛନ୍ତି, ସେମାନଙ୍କୁ ଟାର୍ଗେଟ କରିବା ହେଉଛି ଭୀରୁପଣ।
ତା ସହିତ ଏଲଓସିରେ ବର୍ତ୍ତମାନ ଜୋରଦାର ଫାୟାରିଂ ଚାଲିଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଭାରତୀୟ ସେନା ପାକିସ୍ତାନ ସେନାକୁ କଡ଼ା ଜବାବ ଦେଉଛନ୍ତି ତପନ, କାହିଁକିନା ଭାରତ ଅପରେସନ ସିନ୍ଦୁର ଆରମ୍ଭ କରି ପାକିସ୍ତାନ ଏବଂ ପାକିସ୍ତାନ ଅଧିକୃତ କାଶ୍ମୀର ଏକାଧିକ ସ୍ଥାନରେ କ୍ଷେପଣାସ୍ତ୍ର ଆଟାକ୍ କରି 9 ଆତଙ୍କୀ ଶିବିର ତାଲିମ କେନ୍ଦ୍ରକୁ ମାଟିରେ ମିଶାଇ ଦେବା ଇଏ ପାକିସ୍ତାନର ସାମରିକ ଦୁର୍ବଳତାକୁ ପଦାରେ ପକାଇ ଦେଇଛି। ଯଦି ପାକିସ୍ତାନ କୌଣସି ଜବାବୀ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରୁଛି ତାହେଲେ ଉଭୟ ଦେଶ ଏକ ପୂର୍ଣ୍ଣସ୍ତରୀୟ ଯୁଦ୍ଧ ଆଡ଼କୁ ମୁହାଁଇବେ ବୋଲି ଏକ୍ସପର୍ଟ ମାନେ, ବିଶେଷଜ୍ଞମାନେ ଆଶା କରୁଛନ୍ତି। ଏଭଳି ସ୍ଥିତିରେ ସମଗ୍ର ବିଶ୍ୱ ପାଇଁ ବିପଜ୍ଜନକ ସ୍ଥିତି ଆଣିପାରେ ବୋଲି ଭୟ ବଢୁଥିବାରୁ ଅନ୍ତର୍ଜାତୀୟ ସମୁଦାୟ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। କିନ୍ତୁ ଭାରତ ଆଉ ଛାଡ଼ିବନି।
ଯେତେବେଳେ ପାକିସ୍ତାନ ସେନା ଏଭଳି କରୁଛନ୍ତି, ଭାରତ କେବେ ବି ଛାଡ଼ିବନି। ଯାହା ଗତକାଲି ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ କହିଥିଲେ, ଯିଏ ଲାଗିବ ସିଏ ମରିବ। ଭାରତୀୟ ସେନାକୁ ନେଇ ଆମେ ଗର୍ବିତ ବୋଲି ରାଜନାଥ କହିଥିଲେ। ପାକିସ୍ତାନ ଏବଂ ପାକିସ୍ତାନ ଅଧିକୃତ ଜାମ୍ମୁ କାଶ୍ମୀରରେ ଭାରତୀୟ ଯବାନମାନେ ଯେଉଁଭଳି ବୀରତ୍ୱର ସହିତ ଷ୍ଟ୍ରାଇକ୍ କରିଛନ୍ତି, ପ୍ରଶଂସାର ପାତ୍ର। ଯିଏ ଆମ ସହିତ ଲାଗିବ ସେ ମରିବ ବୋଲି ରାଜନାଥ କହିଛନ୍ତି ଏବଂ ଯଦି ଏଲଓସିର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ, ତେବେ ଭାରତୀୟ ସେନା ପୁରାପୁରି ଜବାବ ଦେବାକୁ ପ୍ରସ୍ତୁତ ମଧ୍ୟ ଅଛନ୍ତି, ଜବାବ ଦେଉଛନ୍ତି ମଧ୍ୟ। ଏବଂ
ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଏଲଓସିରେ ଜାରି ରହିଛି ଭାରତୀୟ ସୀମାବର୍ତ୍ତୀ ଇଲାକାକୁ ଟାର୍ଗେଟ କରି ପାକିସ୍ତାନ ପକ୍ଷରୁ ଆକ୍ରମଣ କରାଯାଉଛି। ଏଲଓସିରେ ଜନବସତିକୁ ଟାର୍ଗେଟ କରି ଗୁଳିମାଡ଼ କରାଯାଉଛି। କୁପୱାରା, ବାରିମୂଳା, ଉରି, ଅଖନୁର ଅଞ୍ଚଳରେ ପାକିସ୍ତାନ ସେନା ପକ୍ଷରୁ ଏହି ଗୁଳିମାଡ଼ କରାଯାଉଥିବା ସୂଚନା ରହୁଛି। ଅପରେସନ ସିନ୍ଦୁର ପରେ ବର୍ତ୍ତମାନ ବିଚଳିତ ପାକିସ୍ତାନ କ'ଣ ନ କରିବ, କ'ଣ କରିବ ତାହା ଜାଣି ହିଁ ପାରୁନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ରହିଛନ୍ତି ଫୋନ୍ ଲାଇନରେ। ବିକ୍ରମ, ପାକିସ୍ତାନ ବର୍ତ୍ତମାନ ବିଚଳିତ, ଭୟରେ ବର୍ତ୍ତମାନ କ'ଣ କରିବ କ'ଣ ନ କରିବ ଜାଣି ହିଁ ପାରୁନାହିଁ, ଯାହାଫଳରେ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଉପରେ ଥିବା ସାଧାରଣ ଲୋକମାନଙ୍କୁ ଟାର୍ଗେଟ କରୁଛି।
ଦେଖନ୍ତୁ, ପାକିସ୍ତାନ ନିଜର ଯୋଉ ଆତଙ୍କବାଦୀ, ପ୍ରଶିକ୍ଷିତ ଆତଙ୍କବାଦୀ ଯୋଉମାନଙ୍କୁ ସେନା ଟ୍ରେନିଂ ଦଉଥିଲା, ସେମାନଙ୍କୁ ସୁରକ୍ଷା ଦେଇପାରିଲା ନାହିଁ। ତାଙ୍କର ଘରେ ପଶି, 100 କିଲୋମିଟର ଭିତରେ ପଶି ଭାରତୀୟ ସେନା ଅପରେସନ କଲା। 100 କିଲୋମିଟର ଭିତରେ ଥିବାର ଯୋଉ ତାଙ୍କୁ ମାରିଲା, କିନ୍ତୁ ତଥାପି ସେମାନେ ସୁରକ୍ଷା ଦେଇପାରିଲେ ନାହିଁ। ତେଣୁ ବର୍ତ୍ତମାନ ଭୟ ଆଉ ଆତଙ୍କରେ ସେ ବିଚଳିତ ହେଇପଡିଛି, କଣ କରିବ ଜାଣିପାରୁନି। କେତେବେଳେ ନିଜ ଲୋକଙ୍କୁ କହୁଛି ଜାଗା ଛାଡିକି ପଳେଇ ଆସ, କେତେବେଳେ ଭାରତର ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଛି, କେତେବେଳେ ମାନେ ଗତ ଏଇ ଯୋଉ ଫାୟାରିଂ ଆପଣ ଦେଖୁଛନ୍ତି, ଇଏ ଫାୟାରିଂ ଅଧିକ ବଢିଛି କେତେବେଳେ ନା ଗତ କାଲିର ଅପରେସନ ସିନ୍ଦୁର ପରେ। ଗତ 12 ଦିନ 13 ଦିନ ଧରିକି ଲଗାତାର ଫାୟାରିଂ କରୁଥିଲେ ସେମାନେ, ଏଲଓସିରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଥିଲେ। ତାଙ୍କର ଆଶଙ୍କା ଥିଲା ହୁଏତ ଭାରତ ବଡ ଆକ୍ରମଣ କରିବ, ଆମେ ଏମିତି ସେଲିଂ କଲେ ଭାରତ ଡରିଯିବ। କିନ୍ତୁ ନା, ସେମିତି କିଛି ହେଲାନି, ଭାରତ ଜୋରଦାର ଜବାବ ଦେଲା। ବର୍ତ୍ତମାନ ଯୋଉ ଆକ୍ରମଣ ହେଇଛି ଆପଣ ଦେଖନ୍ତୁ ଯେ କୁପୱାଡ଼ାରେ, ପୁଞ୍ଚ ସେକ୍ଟରରେ, ଅଖନୁରରେ, ଏ ସମସ୍ତ ଅଞ୍ଚଳ ଯୋଉ ଏଲଓସି କଡ଼ରେ ରହିଛି ତାକୁ ସମସ୍ତଙ୍କୁ ଟାର୍ଗେଟ କରାଯାଉଛି ଏବଂ ସବୁଠି ସାଧାରଣ ଲୋକଙ୍କୁ ବି ସେମାନେ ଟାର୍ଗେଟ କରୁଛନ୍ତି।
ଜାଣି ଶୁଣି ଏଭଳି ଡିଷ୍ଟର୍ବ କରୁଛି କି ବର୍ତ୍ତମାନ ପାକିସ୍ତାନ? ଗତକାଲି ରାଜନାଥ କହିଥିଲେ, ଯିଏ ଆମ ସହିତ ଲାଗିବ ସିଏ ମରିବ। ରାମାୟଣର ଏକ ପଙ୍କ୍ତି ମଧ୍ୟ କହିଥିଲେ କି ମୁଁ ତାକୁ ହିଁ ମାରିଛି ଯିଏ ମତେ ଆକ୍ରମଣ କରିଛି। ଅର୍ଥାତ୍ ଯିଏ ଆମକୁ ଆଟାକ୍ କରିଥିଲେ, ଆମେ ସେଇମାନଙ୍କୁ ଆକ୍ରମଣ କରିଛୁ। ଆମର ଆକ୍ରମଣରେ କୌଣସି ସାଧାରଣ ଲୋକ ଆହତ ହୋଇନାହାନ୍ତି। କିନ୍ତୁ ଏଠି ପାକିସ୍ତାନ କଣ କରୁଛି? ଜାଣି ଶୁଣି ଭାରତକୁ ଡିଷ୍ଟର୍ବ କରୁଛି। ଡୋଭାଲ ମଧ୍ୟ ଚେତାଇ ଦେଇଛନ୍ତି ବିକ୍ରମ କି ଆମ ସହିତ ଲାଗିଲେ ସ୍ଥିତି ଭୟଙ୍କର ହେବ, ଆମେ ଜବାବ ଦେବୁ। ପାକିସ୍ତାନ ତଥାପି ଜାଣିପାରୁନି।
ଦେଖନ୍ତୁ, ପାକିସ୍ତାନ ଗୋଟେ ରଗ୍ ଷ୍ଟେଟ୍, ପାକିସ୍ତାନ ଗୋଟେ ଭୀରୁ କାପୁରୁଷ ରାଜ୍ୟ ବା ଦେଶ ଆମେ କହିବା। ତାର ରାଷ୍ଟ୍ରୀୟ ନାହିଁ, କେବଳ ଧର୍ମ ନାଁରେ ଉନ୍ମାଦନା ସୃଷ୍ଟି କରିବା, ସାଧାରଣ ଲୋକଙ୍କୁ ଟାର୍ଗେଟ କରିବା, ଧର୍ମ ପଚାରିକିରି ମାରିବା, ଆତଙ୍କବାଦୀଙ୍କୁ ପାଳିବା ଏବଂ ଶେଷରେ ଏହାର ଜବାବ ନ ଦେଇ ପାରିକିରି ଯେତେବେଳେ ତା ଉପରେ ଆକ୍ସନ ହବ, ସେତେବେଳେ ସାଧାରଣ ଲୋକଙ୍କୁ ଟାର୍ଗେଟ କରିବା, ଗାଈ ମଇଁଷି ଏମାନଙ୍କୁ ଟାର୍ଗେଟ କରିବା ଏବଂ ସାଧାରଣ ଲୋକଙ୍କ ଉପରକୁ ଗୁଳିଗୋଳା ଫିଙ୍ଗିବା, ଏହି କାମ ଆମେ ଦେଖୁଛେ ଯେ ଗତ 15 ଦିନ ଧରି ଲଗାତାର ସେମାନେ କରୁଛନ୍ତି। କିନ୍ତୁ ଭାରତୀୟ ସେନା, ଭାରତୀୟ ଲୋକେ ଆଦୌ ଭୟଭୀତ ନାହାନ୍ତି। ଗତକାଲି ଆପଣ ଦେଖୁଛନ୍ତି ଅପରେସନ ସିନ୍ଦୁର ପରେ ସେଇ ଏଲଓସି କଡ଼ର ଯୋଉ ଲୋକମାନେ, ଭାରତୀୟମାନେ, ସେମାନେ କିଭଳି ଭାବରେ ଉତ୍ସବ ପାଳନ କରୁଥିଲେ। ଏବଂ କାଲି ଜଣେ ବରିଷ୍ଠ ସେନା ଅଧିକାରୀ, ଅବସରପ୍ରାପ୍ତ ସେନା ଅଧିକାରୀ ଆମ ଷ୍ଟୁଡିଓରେ ଆସିଥିଲେ। ସେ କହିଲେ ଯେ ବର୍ତ୍ତମାନ ମୋର ଯିଏ ସହଯୋଗୀ ଥିଲେ ସେ ଏଲଓସି ପାଖାପାଖି ଅଞ୍ଚଳରେ ରହୁଛନ୍ତି। ମୁଁ ତାଙ୍କୁ ଯେତେବେଳେ ଫାୟାରିଂ ବିଷୟରେ ପଚାରିଲି, ସମ୍ପୃକ୍ତ ବ୍ୟକ୍ତି କହିଲେ, "ସାହାବ, ଦିୱାଲି ଚଲ ରହା ହୈ।" ଅର୍ଥାତ୍ ସେମାନେ ଯାହା ପକଉଛନ୍ତି ଗୁଳିଗୋଳା, ଆମେ ମଧ୍ୟ ଆମ ଏପଟୁ ମଧ୍ୟ ଜୋରଦାର ଜବାବ ଦିଆଯାଉଛି। ତେଣୁ ଆପଣ ଭାବନ୍ତୁନି ଯେ ପାକିସ୍ତାନ କେବଳ ଏଇ ଫାୟାରିଂ କରୁଛି, ଭାରତ ମଧ୍ୟ ତାର ବେଫିଟିଂ ରିପ୍ଲାଇ ଦଉଛି, ଉପଯୁକ୍ତ ଯେମିତି ଦବା କଥା ତାର ଜବାବ ସେମିତି ଜୋରଦାର ଢଙ୍ଗରେ ଦଉଛି।
ତେବେ ବିକ୍ରମ, ଆମେ କହିପାରିବା ଯେ ଗୋଟିଏ ପଟେ ସାଧାରଣ ନାଗରିକମାନଙ୍କୁ ଟାର୍ଗେଟ କରିବା ଏହା ପାକିସ୍ତାନର ଏକ ହୀନ ଚକ୍ରାନ୍ତ ଆମେ କହିପାରିବା, କାରଣ ଆମେ ପୂର୍ବରୁ ମଧ୍ୟ ଦେଖି ଆସିଛେ ଯେତେବେଳେ ପାକିସ୍ତାନ ଏଇଭଳି ଭାବରେ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଫାୟାରିଂ କରିଥାଏ, ସାଧାରଣ ଲୋକଙ୍କୁ ଟାର୍ଗେଟ କରିଥାଏ, ତାର କିଛି ଉଦ୍ଦେଶ୍ୟ ଅଲଗା ହିଁ ଥାଏ। ତେଣୁ ସେଭଳି କିଛି ଉଦ୍ଦେଶ୍ୟ ନାହିଁ ତ ପାକିସ୍ତାନର ଏଭଳି ସାଧାରଣ ଲୋକଙ୍କୁ ଟାର୍ଗେଟ କରିବା ପଛରେ?
ଦେଖନ୍ତୁ, ଆପଣ ଯାହା ଇଣ୍ଡିକେଟ କରୁଛନ୍ତି ହୁଏତ ତାହା ମଧ୍ୟ ଥାଇପାରେ, କିନ୍ତୁ ବର୍ତ୍ତମାନ ଜାଣନ୍ତୁ ଯେ ଭାରତ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଭାରତ ସମ୍ପୂର୍ଣ୍ଣ ସବୁ ପ୍ରକାର ପରିସ୍ଥିତି ପାଇଁ ସମସ୍ତ ପ୍ରକାରର ଯାହା ଯାହା ଆବଶ୍ୟକ ପଦକ୍ଷେପ ନେଇଛି। ସର୍ବୋଚ୍ଚ ସ୍ତରରେ ଏଥିପାଇଁ ନିର୍ଦ୍ଦେଶ ଦିଆଯାଇଛି, ସେନାକୁ ଖୋଲା ଛୁଟ ଦିଆଯାଇଛି ଯେ ସେମାନେ ଯେକୌଣସି ଉପାୟରେ ବିଫିଟିଂ ରିପ୍ଲାଇ ଦେଇପାରିବେ। ତେଣୁକରିକି ଏଥିପାଇଁ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ପାକିସ୍ତାନ ଯଦି କୌଣସି ପ୍ରକାର ଭୁଲ କରେ ବା ସେମିତି କୌଣସି ପଦକ୍ଷେପ ଉଠାଏ, ତାହେଲେ ବୋଧହୁଏ ପାକିସ୍ତାନର ନକ୍ସା ବଦଳିବାଟା ନିଶ୍ଚିତ, କାରଣ ଭାରତ ସରକାର
ତା ସହିତ ଯୋଉ କଥା ଆପଣଙ୍କୁ କହୁଥିଲି କି ବିଶ୍ୱକୁ ଏନଏସଏ ଅଜିତ ଡୋଭାଲ ଯୋଉ ମେସେଜ ଦେଇଛନ୍ତି, ଯୋଉ ବାର୍ତ୍ତା ଦେଇଛନ୍ତି, ଯଦି ପାକିସ୍ତାନ ଅତି ହେଉଛି ତାହେଲେ ଜବାବ ଦିଆଯିବ। ଏବେ ଆପଣ ଦେଖନ୍ତୁ, ଭାରତ ଏବେ ସାମରିକ କାର୍ଯ୍ୟାନୁଷ୍ଠାନ ଆଗକୁ ବଢିବାର କୌଣସି ଉଦ୍ଦେଶ୍ୟ ନାହିଁ, ଯାହା ଡୋଭାଲ ବିଶ୍ୱକୁ କହିଛନ୍ତି ବିକ୍ରମ। କିନ୍ତୁ ଯଦି ପାକିସ୍ତାନ ଉତ୍ତେଜନା